ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ 10 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗତ ରାତିରେ ଯାଜପୁର ଟାଉନ ବୁଢ଼ା ଘାଟରେ ହୋଇଥିଲା ଆକ୍ରମଣ। ଫାଷ୍ଟଟ୍ରାକ୍ କୋର୍ଟ ଭଳି ବିଚାର ହେବ ମହିଳା ନିର୍ଯାତିତ ସମ୍ପର୍କ ଭଳି ମାମଲା। ବିଚାରପତିଙ୍କଠାରୁ ଆରମ୍ଭ କରି ଆଇନଜୀବୀ ଏବଂ କର୍ମଚାରୀ ସମସ୍ତେ ରହିବେ ମହିଳା, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ନୂଆଦିଲ୍ଲୀରେ ମହାସମାରୋହରେ ପାଳନ କରୁଛନ୍ତି କେନ୍ଦ୍ର ସରକାର। ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟ ଉନ୍ମୋଚିତ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସିଏମ୍ ମୋହନ ମାଝୀ। ମାଲକାନଗିରି ମାଓ ଏନକାଉଣ୍ଟରରେ ଆହତ ଯବାନଙ୍କୁ ଏୟାରଲିଫ୍ଟ। ସେନା ହେଲିକପ୍ଟର ଯୋଗେ ବିଶାଖାପାଟଣା ସ୍ଥାନାନ୍ତର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଜଣେ ନକ୍ସଲ। ଡିଜିପି କହିଲେ, ନଦୀ ପାର ବେଳେ ଛତିଶଗଡ଼ରୁ ଓଡ଼ିଶାକୁ ପ୍ରବେଶ ବେଳେ ଗୁଳି ବିନିମୟ। ସେପଟେ ଆହତ ଯବାନ ହେଲେ ଡମ୍ବରୁ ବଡ଼ ନାୟକ। ହତ୍ୟା ପାଇଁ 2.5 ଲକ୍ଷ ଟଙ୍କାର ସୁପାରି ଡିଲ୍। ଭଦ୍ରକ ବନ୍ଧଗାଁ ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣାରେ ବଡ଼ ଖୁଲାସା। ମାଷ୍ଟରମାଇଣ୍ଡ ସମେତ ଚାରି ଗିରଫ। ମର୍ଡର ପାଇଁ ମୁଖ୍ୟ ଅଭିଯୁକ୍ତ ଦେଇଥିଲା 40,000 ଆଡଭାନ୍ସ। ବ୍ୟବସାୟିକ ଶତ୍ରୁତାରୁ 13 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ।